ଆଧୁନିକ ଯୁଗରେ ମଧ୍ୟ ଗୁରୁ ଶିଷ୍ୟ ସମ୍ପର୍କର ପୁରୁଣା ପରମ୍ପରା ଏବେ ବି ବଞ୍ଚି ରହିଛି। ଏହା ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ପଟ୍ଟାମୁଣ୍ଡାଇ ଖଳନ୍ତା ପଞ୍ଚାୟତର ଡିମିରିଆ ଗାଁରେ ଥିବା ରାମଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୁଷାରକାନ୍ତ ସ୍ୱାଇଁ ଅବସର ନେଇଛନ୍ତି। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆୟୋଜନ କରିଥିଲା। ଛାତ୍ର ସଂସଦର ସଭାପତି, ସମ୍ପାଦକ ଏବଂ ଅନ୍ୟ ସଦସ୍ୟମାନେ ଏକତ୍ରିତ ହୋଇ ଏହି ଉତ୍ସବକୁ ସଫଳ କରିଥିଲେ। ସଭାରେ ସଞ୍ଜୟ କୁମାର ବିଶ୍ୱାଳ, ଅଶୋକ କୁମାର ବେହେରାଙ୍କ ଭଳି ବହୁ ପୁରାତନ ଛାତ୍ର ଉପସ୍ଥିତ ଥିଲେ।
ଏ ବିଦ୍ୟାଳୟଟି ଏକ ବିଭିନ୍ନ ଘାତ ପ୍ରାକୃତିକ ପ୍ରତିବନ୍ଧକ ଘେରା, ନଦୀ ନାଳ ପ୍ରତିବନ୍ଧକ ଘେରା ପଲ୍ଲୀ ଅଞ୍ଚଳରେ ଅବସ୍ଥିତ। ତେଣୁ ଏ ଅଞ୍ଚଳରେ ଶିକ୍ଷାର ବିକାଶ ହୋଇନଥିଲା। 10/4/1995 ମସିହାରେ ମୋର ପ୍ରିୟ ପୂର୍ବତନ ସମ୍ପାଦକ ହରେକୃଷ୍ଣ ଲେଙ୍କାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଆଦର୍ଶରେ ଏବଂ ତାଙ୍କର ନିଷ୍ଠାରେ ମୁଁ ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ ଯୋଗଦାନ କରିଥିଲି ଏବଂ ସେଇ ଯୋଗଦାନ ବିଦ୍ୟାଳୟକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀଯୁକ୍ତ ହରେକୃଷ୍ଣ ଲେଙ୍କା ମଧ୍ୟ, ଯିଏକି ଆଜି ନାହାନ୍ତି, ସେ ତାଙ୍କର ଅନେକ ତ୍ୟାଗ ଆଉ ନିଷ୍ଠା କର୍ତ୍ତବ୍ୟ ରହିଛି। ତାଙ୍କରି ଯୋଗୁଁ ଆଜି ଏ ବିଦ୍ୟାଳୟ ସ୍ଥାପିତ ହୋଇପାରିଛି।
ଯେମିତି କଥାରେ ଅଛି, ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେମିତି ଆମ ଅଞ୍ଚଳରେ ଆମେ ଛୋଟବେଳୁ ବି ପାଠ ପଢ଼ି ଆସିଥିବା ସାର୍ ଆମର ଯିଏ ବିଦାୟ ନେଉଛନ୍ତି ତୁଷାରକାନ୍ତ ସ୍ୱାଇଁ, ସେ ଏମିତି ଏକ ଗୁରୁ ଯିଏକି ଆପଣଙ୍କୁ ଛୋଟବେଳୁ ମାନେ ଚାଲିବା ପାଖରୁ ଆରମ୍ଭ କରି ବଡ଼ ହେଲେ ବଞ୍ଚିବା କେମିତି ଶିଖିବା ସେ ଶିଖେଇଛନ୍ତି ବହୁତ କିଛି। ମୋର ବି ମନ ଅଛି, ଛୋଟବେଳେ ମୁଁ ଯେତେବେଳେ ପାଠ ନ ପଢ଼ି ଚଗଲାମି ହୁଏ, ସାର୍ ମୋତେ ଗୋଇଠା ବିଧା ଚାପଡ଼ା ବି ମାରିଛନ୍ତି। ଏମିତି ବି ମନ ଅଛି, ନାକରୁ ସିଗାଣି ଟିକେ ବୋହିଗଲେ ବି ସାର୍ ପୋଛି ଦିଅନ୍ତି। ସାର୍ ଏମିତି ଏକ ଗୁରୁ ଏବଂ ନିଜ ପିଲାମାନଙ୍କୁ ସେ ନିଜେ ବାପା ମା ହେଇ ପିଲାମାନଙ୍କୁ ଗଢ଼ିଛନ୍ତି। ତାଙ୍କୁ ବାପା ମାଙ୍କ ଠାରୁ ବି କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ରମାକାନ୍ତ ଲେଙ୍କା, ଗ୍ରାମ ଡିମିରିଆ, ପୋଷ୍ଟ ସଂସାରଫଳ, ଥାନା ପଟ୍ଟାମୁଣ୍ଡାଇ। 1995ରେ ଯେତେବେଳେ ସାର୍ ଆମ ଘରକୁ ଆସିଲେ, ବାପା ଥିଲେ, ଯାହା ବହୁତ ବାଧା ବିଘ୍ନରେ ସ୍କୁଲଟି ହେଲା। ବହୁତ ଝଡ଼ ଝଞ୍ଜା ହେଇଛି। ସେ ତାକୁ ସବୁ ପଛକୁ କରି ମାଡ଼ ମଧ୍ୟ ଖାଇ ଏ ଗାଁରେ ପଡ଼ି ରହି ପିଲାମାନଙ୍କୁ ଶିକ୍ଷାଦାନ କଲେ। ତା ସଙ୍ଗରେ ଆମେମାନେ ପାଠ ପଢ଼ି ପିଲାମାନେ ବି ପାଠ ପଢ଼ିଲେଣି। ଏତିକି ମାନିବି ଠାକୁରଙ୍କୁ, ଠାକୁର କହିଲେ ଚଳେ। ଆଜିର ଏ ସାରେ ମୋ ଠାକୁର, ଯାହାଫଳରେ କି ସମସ୍ତ ପିଲାମାନଙ୍କୁ ମଣିଷ କରି ଛାଡ଼ିଛନ୍ତି। କିଏ ଡାକ୍ତର, ଓଭରସର, ଇଞ୍ଜିନିୟର ହେଇସାରିଲେଣି। ଏ ଦେଖିବା ଅବସ୍ଥାରେ ବି ଚାକିରି କରିସାରିଲେଣି ପିଲାମାନେ। ସମସ୍ତେ ଗୁରୁ ବୋଲି ମାନିଛନ୍ତି। ଆଉ କିଛି କ'ଣ କହିବି? ଯାହା କହିଛନ୍ତି ସବୁ ସେଇ କରିଛନ୍ତି। ଆଉ ଆଜି ମୁଁ ଆଜି ବି କହୁଛି, ସମସ୍ତେ ଏଇ ଗାଁରେ ତାକୁ ରଖିବୁ, ଆଉ କେହି ଛାଡ଼ିବୁନି ମରିବା ପର୍ଯ୍ୟନ୍ତ।
ଏହି ଅବସରରେ ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱାଇଁଙ୍କୁ ତାଙ୍କ ସ୍ତୁତିରେ ଭାବ ବିହ୍ୱଳ ବିଦାୟ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ମନରେ ଗଭୀର ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।